अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାଘ ଘରେ ମିରିଗ ନାଟ ଚାଲିଥିଲା। ମିଷ୍ଟର ସିଂଦେଓ ସହିତ ଦେଖା ହେଇନଥିଲା ତ ସେଇଥିପାଇଁ ବାଘ ହେଇ ତାଙ୍କ ଘରେ ରହୁଥିଲା। ଦେଖୁନ ଏବେ କେମିତି ଭୁଆଁ ବିଲେଇ ହେଇଗଲାଣି। ମିଆଉ ମିଆଉ ଏମିତି କରୁଥାରେ ପୁଅ।
କ'ଣ କରିବି? ଏଠୁ ପଳେଇବି। ହଁ, ସେଇଟା ହିଁ ଠିକ୍ ହବ। ମୁଁ ଏଠୁ ପଳଉଛି। ଆପେ ବଞ୍ଚିଲେ ବାପାର ନା।
ସାର୍, ଆରେ ସାର୍, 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 ମୋ କଥା ତ ଶୁଣନ୍ତୁ ସାର୍। ପଳେଇଗଲା, ଗୋଟେ ଥରକରେ ପଳେଇଗଲା ସେ ଲଫଙ୍ଗା।
ଲଫଙ୍ଗା ମାନେ ଯିଏ ବଦମାସି କରନ୍ତି, ହୁଁ, ମାନେ ଯେମିତି ଜାଗାସ ଏମିତି ନା?
ଆରେ ଇଏ ତ ସେଇ ଲଫଙ୍ଗା ବଦମାସ। ହେଲେ ମୁଁ ତ ଏବେ ତାକୁ ଲୁଚିକି ଯିବାର ଦେଖିଥିଲି। ହେଲେ ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଯାଇପାରିବ? ନା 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 ନା,
କ'ଣ ପାର୍ଟି, ଆଜି ତୁମେ ପୁଣି ତମ ପ୍ରଶ୍ନପତ୍ର ଧରିକି ଚାଲି ଆସିଛ? ପ୍ରଶ୍ନର ରାଣୀ, କୁହ। ଆଚ୍ଛା, ଇଏ କୋଉଠି ଲୁଚେଇଛ କହିଲ? କାଇଁ ବାହାର କର।
ଦେଖ, ମତେ ଛୁଇଁବନି କହିଦଉଛି, ଦୂରରେ ରହ। ନିଜର ଏ ହାତଟା ନିଜ ପାଖରେ ରଖ କହିଦଉଛି।
କ'ଣ ପାଇଁ ଛୁଇଁ ପାରିବିନି ଡାର୍ଲିଂ? ମୁଁ ପରା ତମ ସ୍ୱାମୀ।
ସ୍ୱାମୀ ନା ଚୋପା। ଲଫଙ୍ଗା ବଦମାସ, ଯଦି ମତେ ଆଉ ଥରେ ଛୁଇଁଥିବୁ ତାହେଲେ
ତାହେଲେ କ'ଣ କରିବ?
କଣ କରିବି? ଲଫଙ୍ଗା, ତୁ ମତେ ଜାଣିନୁ, ମୁଁ ନା ଓଡ଼ିଆ ଘରର ପତିବ୍ରତା ସ୍ତ୍ରୀ। ମୋ ମନ ଭିତରେ ଯୋଉ ଇଚ୍ଛାଟା କେତେ ଦିନ ହେଲା ଲହଡ଼ି ଭାଙ୍ଗୁଥିଲା, ତାକୁ ଆଜି ମୁଁ ପୁରା ପୁରା କରିଦେବି। ରହ, ତତେ ଦେଖଉଛି ମୁଁ କଣ କରିପାରିବି।
ଏ
ଛାଡ଼ିବି ନା। କଣ କହିଲୁ? ମତେ ଛୁଇଁବୁ ତୁ? ମତେ ଛୁଇଁବୁ? ହଁ, ତୋର ବସ୍ତା କରିଦେବି ଆଜି ମୁଁ। ତୁ ଚିହ୍ନିନୁ ମୋ ରାଉଡି ବେବିକୁ।
ଧାରା, ଧାରା, ମୁଁ ତମ ସାଙ୍ଗରେ ମଜା କରୁଥିଲି। ମୁଁ ତମ ଅମ୍ବର ସାର୍।
I'm sorry Ambar sir, ଆପଣ ମୋ ସାଙ୍ଗେ ପ୍ରାଙ୍କ କରୁଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।